ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ DPP ବହିର ପାଠ 4ରେ ଥିବା ପ୍ରତିସମ ଚିତ୍ର ବିଷୟଟି ପଢ଼ିବା। ଏକ ଚିତ୍ରର ଠିକ୍ ମଝିରେ ଗୋଟିଏ ଡଟ୍ ଥିବା ଗାର ଅଙ୍କନ କଲେ, ଗୋଟିଏ ଡଟ୍ ଥିବା ଗାର ଅଙ୍କନ କଲେ ତାହା ଦୁଇ ଅଂଶରେ ବିଭକ୍ତ ହୁଏ। ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏ ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ତୁମେ କ'ଣ କରିବ ନା, ଦିଆଯାଇଥିବା ଆକୃତି ଗୁଡ଼ିକ ମଧ୍ୟରୁ ପ୍ରତିସମ ଆକୃତି ଗୁଡ଼ିକୁ ଚିହ୍ନାଇବ ଆଉ ସେଗୁଡ଼ିକରେ ରଙ୍ଗ ଦେବ। ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ, ସେଗୁଡ଼ିକୁ ପ୍ରତିସମତା ବିହୀନ ଆକୃତି କୁହାଯାଏ। ଏହି ତ୍ରିଭୁଜଟିକୁ ଲକ୍ଷ୍ୟ କର। ତ୍ରିଭୁଜଟି ଗୋଟିଏ ଡଟ୍ ଗାର ଦ୍ୱାରା ସମାନ ଦୁଇ ଭାଗରେ ବିଭକ୍ତ ହୋଇଛି। ଏହି ଡଟ୍ ଚିହ୍ନିତ ଗାରଟି ତ୍ରିଭୁଜକୁ ସମାନ ଦୁଇ ଭାଗରେ ଭାଗ କରୁଛି। ଆମେ ଯଦି ଗୋଟେ କଇଁଚି ଆଣି ଏହାକୁ ମଝିରୁ ସମାନ ଦୁଇ ଭାଗ କରିଦେବା ଏବଂ ତାର ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ଉପରେ ରଖିବା, ତାହେଲେ ତାହା ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏଭଳି ଗାରକୁ ଆକୃତିର ପ୍ରତିସମ ଅକ୍ଷ କୁହାଯାଏ। ତୁମେ ଏହି ପ୍ରତିସମ ଆକୃତି ଗୁଡ଼ିକରେ ପ୍ରତିସମ ଅକ୍ଷକୁ ଘର ପାଠରେ ଚିହ୍ନାଇବ। ବର୍ତ୍ତମାନ ଆମେ ଇଂରାଜୀ ଓ ଓଡ଼ିଆ ଅକ୍ଷରର ପ୍ରତିସମତା ବିଷୟରେ ଜାଣିବା। ଏହି ଇଂରାଜୀ ଅକ୍ଷର ଗୁଡ଼ିକ ଗୋଟିଏ ଗୋଟିଏ ପ୍ରତିସମ ଆକୃତି। ଏଥିରେ ଡଟ୍ ଚିହ୍ନିତ ଗାର ହେଉଛି ପ୍ରତିସମ ଅକ୍ଷ। ଇଂରାଜୀ ଅକ୍ଷର ଏ ଓ ଇରେ କେବଳ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ଅଛି, ମାତ୍ର ଇଂରାଜୀ ଅକ୍ଷର ଏଚ୍ ଓ ଏକ୍ସରେ ଦୁଇଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମତା ରହିଛି। ଏରେ ରହିଛି, ବିରେ ମଧ୍ୟ ରହିଛି, ସିରେ ପ୍ରତିସମତା ଅଛି, ତାକୁ ସମାନ ଦୁଇ ଭାଗ କରିହେବ। ଡି ଅକ୍ଷରଟି ମଧ୍ୟ ପ୍ରତିସମତା ବିଶିଷ୍ଟ। ଇରେ ମଧ୍ୟ ପ୍ରତିସମତା ଅଛି। ଏଫ୍ ରେ ନାହିଁ, ଜି ରେ ମଧ୍ୟ ନାହିଁ, ତାକୁ ସମାନ ଦୁଇ ଭାଗ କରିହେବ ନାହିଁ। ଏଚ୍ ରେ ପ୍ରତିସମତା ଅଛି, ଆଇ ରେ ମଧ୍ୟ ଅଛି, ଜେ ପ୍ରତିସମତା ବିହୀନ, କେ ରେ ପ୍ରତିସମତା ରହିଛି, ଏଲ୍ ପ୍ରତିସମତା ବିହୀନ, ଏମ୍ ରେ ପ୍ରତିସମତା ରହିଛି, ଏନ୍ ପ୍ରତିସମତା ବିହୀନ ଅଟେ, ଓ।
ମଧ୍ୟ ପ୍ରତିସମତା ବିହୀନ। ଏସ୍ ମଧ୍ୟ ପ୍ରତିସମତା ବିହୀନ ଅଟେ। ଟି ରେ ପ୍ରତିସମତା ଅଛି। ୟୁ ରେ ପ୍ରତିସମତା ରହିଛି। ଭି ରେ ମଧ୍ୟ ପ୍ରତିସମତା ଅଛି। ଡବ୍ଲ୍ୟୁ ରେ ମଧ୍ୟ ପ୍ରତିସମତା ରହିଛି। ଏକ୍ସ ତ ତୁମେ ଦେଖିଛ, ଏକ୍ସ ରେ ମଧ୍ୟ ପ୍ରତିସମତା ଅଛି। ୱାଇ ମଧ୍ୟ ପ୍ରତିସମତା ବିଶିଷ୍ଟ। ଜେଡ୍ ରେ ମଧ୍ୟ ପ୍ରତିସମତା ଅଛି। ଏହି ଇଂରାଜୀ ଅକ୍ଷର ଗୁଡ଼ିକରେ ପ୍ରତିସମତା ରହିଛି। ତାପରେ ଆମେ ଦେଖିବା କେଉଁ କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମତା ବିହୀନ ଅଟନ୍ତି। ଆମର ପ୍ରତିସମତା ରହିଛି କେତୋଟି ଇଂରାଜୀ ଅକ୍ଷରରେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟି ଇଂରାଜୀ ଅକ୍ଷରରେ ପ୍ରତିସମତା ରହିଛି। ତା ବାଦ ଆମର ରହିଗଲା F, G, J, L, M, P, Q, R, S, R ଏବଂ ଏସ୍। ଏହି ଅକ୍ଷର ଗୁଡ଼ିକ ପ୍ରତିସମତା ବିହୀନ ଅଟନ୍ତି। F, G, J, L, N, P, Q, R ଏବଂ ଏସ୍। 1, 2, 3, 4, 5, 6, 7, 8, 9। 9ଟି ଇଂରାଜୀ ଅକ୍ଷର ପ୍ରତିସମତା ବିହୀନ ଅଟନ୍ତି। ତାପରେ ଆମେ ଦେଖିବା କେଉଁ ଓଡ଼ିଆ ଅକ୍ଷରରେ ପ୍ରତିସମତା ଅଛି। ତ ଆମେ ଓଡ଼ିଆ ଅକ୍ଷର ସବୁ ମନେ ପକେଇବା। ଓଡ଼ିଆ ଅକ୍ଷର ଠ ଏବଂ ପ, ଏଇ ଦୁଇଟି ଅକ୍ଷରରେ ପ୍ରତିସମତା ରହିଛି। ତାପରେ ତୁମେ ଅଭ୍ୟାସ ପ୍ରଶ୍ନର 1 ନମ୍ବରଟିକୁ ଦେଖ। ସେ କହିଛି, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ? 1 ନମ୍ବର କରେ ଯେଉଁ ଡଟ୍ ଗାରଟି ରହିଛି ତାହା ପ୍ରତିସମ ରେଖା ଅଟେ, କାରଣ ସେ ସେଇ ଆୟତଚିତ୍ରଟିକୁ ସମାନ ଦୁଇ ଭାଗ କରିଛି। କିନ୍ତୁ ଖରେ ଥିବା ଡଟ୍ ଗାରଟି ପ୍ରତିସମ ରେଖା ନୁହେଁ, ତାହା ତ୍ରିଭୁଜଟିକୁ ସମାନ ଦୁଇ ଭାଗ କରିନାହିଁ। ଗ ଚିତ୍ରରେ ମଧ୍ୟ ଡଟ୍ ଚିହ୍ନିତ ରେଖାଟି ପ୍ରତିସମ ରେଖା ନୁହେଁ। ଘର ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା ଅଟେ। ର ଗାରଟି ମଧ୍ୟ ପ୍ରତିସମ ରେଖା ଅଟେ। ଚର ଏନ୍ରେ ଥିବା ଗାରଟି ପ୍ରତିସମ ରେଖା ନୁହେଁ, କାରଣ ଚିତ୍ରଟି ର ଦୁଇ ପାର୍ଶ୍ୱକୁ ଆମେ ଆଣି ଯଦି ଯୋଡ଼ିଦେବା ତାହେଲେ ଗୋଟିଏ ଉପରେ ଅନ୍ୟଟି ସମାନ ହୋଇ ରହିବ ନାହିଁ।
6 ଚିତ୍ରକୁ ଦେଖ। 6 ଚିତ୍ରରେ ଥିବା ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା ଅଟେ ଏବଂ ଜର ଡଟ୍ ଚିହ୍ନିତ ଗାରଟି ମଧ୍ୟ ପ୍ରତିସମ ରେଖା ଅଟେ। ତେବେ ଖ, ଗ ଏବଂ ଚରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା ନୁହେଁ। ସେହିପରି ତୁମେ 2 ନମ୍ବର ପ୍ରଶ୍ନଟି ଦେଖ, କ'ଣ କହିଛି? ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ତୁମେ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କରିବ। ଏହିପରି ଭାବରେ ତୁମେ ଘର ପାଠରେ ଏହି ଅଭ୍ୟାସ ପ୍ରଶ୍ନର 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିକି ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।